ଆତ ହେଇଛି ଏକଦମ ଛୋଟ ଛୋଟ ଛୋଟ, କେତେ ଗୁଡ଼ିଏ ଫୁଲ ବି ହେଇଛି ଏଠି। ମାନେ ଆତ ବହୁତ ଗୁଡ଼ିଏ ଫଳିବାର ଅଛି ଆଗକୁ। ଫୁଲ ଗୁଡ଼ାକ ବି ମଲ୍ଲି ଫୁଲ, ଟିକେ ମଲ୍ଲି ଫୁଲ ନେବୁ? ନେ, ମଲ୍ଲି ଫୁଲ ନେ। Thank you କହୁନୁ। ଏଇଠି ବି ବହୁତ ସୁନ୍ଦର। Hi friends, welcome back to my channel. ଆପଣଙ୍କୁ ମୋ ସହିତ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଷ୍ଟାର୍ଟିଂରୁ ଦେଖିକି କିଛି ଭାବୁଥିବେ କି ଆକ୍ଚୁଆଲି ଆଜି ମୁଁ ଦିନସାରା କିଛି ବ୍ଲଗ୍ ବନେଇନି। ଆଜି ବହୁତ ଟାଇମ୍ ଏମିତି ହେଇଗଲାଣି ମୋ ସହିତ। ତ ମୁଁ ଭାବିଲି କି ଚାଲନ୍ତୁ ଆଜି ସମସ୍ତଙ୍କୁ ଆମ ଗାର୍ଡ଼େନ୍ ଦେଖେଇବା, ଯେଉଁ ଗାର୍ଡ଼େନ୍ରେ ମୁଁ ଗୋଟେ ମାତ୍ର ଗଛ ଲଗେଇନି। ମୁଁ କହିଦେଉଛି ସତ କଥା। ହଁ, ବେଳେବେଳେ ପାଣି ଦେଇଛି, କିନ୍ତୁ ଗଛ ମୁଁ ଜମାରୁ ଲଗେଇନି। ନା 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 ନା, ଭୁଲ କହିଲି। ମୁଁ ଗୋଟେ ଗଛ ଲଗେଇଛି, ହଳଦୀ ଗଛ। ହଳଦୀ ଗଛ ମୁଁ ଲଗେଇଛି। ଆଉ କିଛି ଲଗେଇବାରେ ମୁଁ ଟିକେ ଟିକେ ମାତ୍ର 1%ର ହେଲ୍ପ କରିଛି, କିନ୍ତୁ 97% ମୋ ଦ୍ୱାରା ହେଇନି। ସେଇଟା ବାପା, ବୋଉ ଆଉ କିଏ କିଏ ସବୁ ଲଗେଇଛନ୍ତି, ମାନେ ଆମର ଯେଉଁଟା ଗାର୍ଡ଼େନ୍ ହେଇଛି। ତ ମୁଁ ଆପଣଙ୍କୁ ଗାର୍ଡ଼େନ୍ ଟୁର୍କୁ ନେଇଯାଉଛି, ବନି ରହିଥାନ୍ତୁ ମୋ ସହିତ। ବ୍ଲଗ୍ ମାନେ ବହୁତ ଛୋଟ ଭିଡ଼ିଓ ଏଇଟା ବନିବ ମୁଁ ଯେତେ ଦୂର ଭାବୁଛି। ବିଲକୁଲ ସ୍କିପ୍ ନ କରିକି ଲାଷ୍ଟ ତକ୍ ଦେଖିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଆମର ଏଇ ଛୋଟ ସା ଗାର୍ଡ଼େନ୍ ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବାକି ଆପଣଙ୍କ ବଗିଚାରେ କ'ଣ କ'ଣ ଗଛ ଅଛି, ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ସେୟାର ଜରୁର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗାର୍ଡ଼େନ୍ ଟୁର୍। ଗାର୍ଡ଼େନ୍ ଟୁର୍ ପାଇଁ ମୁଁ କ୍ୟାମେରାମ୍ୟାନ୍ ଗୋଟେ ନେଇକି ଆସିଛି। ଏଠି କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି ହେଲା, ଇଏ ଆମର ଭିଡ଼ିଓ ସୁଟ୍ କରିବେ, ମୁଁ ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇବି। ଆଉ ଏ ଡୁଙ୍ଗୁଟା ଯେଉଁ ଅଛି ଏଠି ଲୁଚୁଛି, ଡେଉଁଛି ଡେଉଁଛି ଡୁଙ୍ଗୁଟା। ଡୁଙ୍ଗୁରି ମାମା, ଟିକେ ହାଇ କହିଦେବ। ଏଇ ଏମିତି ଗଛ ଛିଡ଼ା ନା, ଜେଜେ ହାତ କରିବେ। ଟିକେ ହାଇ କହିଦେଲୁ ମାମା। ହାଇ, ଦେଖ ମୋତେ କାମୁଡ଼ୁଛି। ହାଇ। ଇଏ ଡୁଙ୍ଗୁରି ମାମା ଖାଲି ଏନ୍ଜୟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଇଏ ହେଉଛି ଆମ ସୁଇଟ୍ ଗାର୍ଡ଼େନ୍। ଆପଣଙ୍କୁ ଲାଗିଥିବ କ୍ୟୁଙ୍କି ସାସ୍ ଭି କଭି ବୋହୁ ଥିର ଏଣ୍ଟ୍ରି ପରିକା, କିନ୍ତୁ ନା, ଏଇଟା କ୍ୟୁଙ୍କି ସାସ୍ ଭି କଭି ବୋହୁ ଥି ନୁହଁ। This is our beautiful garden, ଯେଉଁଟାକି ବହୁତ ଗୁଡ଼ିଏ ଏଇଠି ଗଛ ଫଛ ଅଛି। ଆପଣମାନେ ଦେଖନ୍ତୁ, ୱାନ୍ ବାଇ ୱାନ୍ ମୁଁ ଦେଖାଉଛି। ଷ୍ଟାର୍ଟିଂରେ ଏଇଠି ଅଛି ଡାଳିମ୍ବ ଗଛ, ଠିକ୍ ଅଛି? ତ ଛୋଟ ଛୋଟ ଡାଳିମ୍ବ ଅଛି। କ୍ୟାମେରାମ୍ୟାନ୍, ଟିକେ close up, close up, close up. ଏଇଠି ଏକଦମ ଛୋଟ ଛୋଟ ଡାଳିମ୍ବ ହେଇଛି। ତ ହଁ, ଆଉ ତ ଏଇଠି ଦେଖିଦିଅନ୍ତୁ ଡାଳିମ୍ବ ଗଛ। ଦେନ୍ ତାପରେ ଆମେ ଟିକେ ଭିତରକୁ ଯିବା। ଭିତରେ ଆକ୍ଚୁଆଲି ବହୁତ ମାନେ ସଫା କରାହେଇନି, ତ ବହୁତ ଟିକେ ଅପରିଷ୍କାର ବି ହେଇଯାଇଛି। ସଫା କରିବା ପାଇଁ ବି କାହା ପାଖରେ ଟାଇମ୍ ନାହିଁ। ଆଉ ମୁଁ ତ ବହୁତ ବ୍ୟସ୍ତ, ଆପଣମାନେ ଜାଣିଦେଇଥିବେ, ଅଳସୁଆ ନମ୍ବର 1। ତ ଏଇଠି ଗୋଟେ ମନ୍ଦାର ଗଛ ଅଛି, ଯେଉଁଥିରେ ବହୁତ ସାରା ମନ୍ଦାର ଫୁଲ ଫୁଟୁଛି, ନାଲି କଲର୍, ମାନେ ରେଡ଼୍ କଲର୍ର। ଆରପଟେ ଆହୁରି ମନ୍ଦାର ଅଛି, କିନ୍ତୁ ଏଇଠି ଏଇଟା ଗୋଟେ ଅଛି। ବାକି ଏଇପଟେ ଏମିତି କିଛି ଛୋଟ ଛୋଟ ଫୁଲ ଗଛ ଅଛି, ଏକଦମ ଛୋଟ ଛୋଟ, ସବୁ ମାନେ ସଜେଇବା ପାଇଁ ରଖାହେଇଛି। ଏଇଟାକୁ କେତେ ତୋଳା ହୁଏନି। ତାପରେ ଆହୁରି ଆସିବା। ଆସ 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 ଆସ।
ଜଙ୍ଗଲ ବୁକ୍।
ଏଇଠି ଆଉ ଗୋଟେ ଗଛ ଅଛି, ଏଇଟା ବି ମନ୍ଦାର ଗଛ। ଏଇଟା ତ ଏବେ କଢ଼ି ବି ନାହିଁ। ହଁ, ଗୋଟେ କଢ଼ି, ଛୋଟ କଢ଼ିଟେ ଅଛି।
ଏଇଟା ପିଙ୍କ ମନ୍ଦାର, ତମେ ଯୋଉ କଲର ଶାଢ଼ୀ ଡ୍ରେସ୍ ପିନ୍ଧିଛ।
ଡ୍ରେସ୍ ପିନ୍ଧିଛି, ଆଚ୍ଛା, ସେଇ କଲର୍ର ମନ୍ଦାର। ତା ପାଖରେ ଏଇଠି ଗୋଟେ ଅମୃତଭଣ୍ଡା ଗଛ ଅଛି, ବହୁତ ସାରା ଅମୃତଭଣ୍ଡା ହେଉଥିଲା। ଏଇଟା ଆକ୍ଚୁଆଲି ଯେଉଁ କ'ଣ କହନ୍ତି, ମାନେ ଯେଉଁ କ'ଣ କହନ୍ତି ସେ ଯେଉଁ ହଁ, ହାଇବ୍ରିଡ୍ ଗଛ ଥିଲା।
ହାଇବ୍ରିଡ୍।
ଆଗରୁ ବହୁତ ଛୋଟ ଥିଲା, ତାପରେ ଏଇଟା ବହୁତ ବଡ଼ ହେଇଯାଇଛି। ଦେନ୍ ଏଇଟା ବଡ଼ ହେଇକି ବି ବହୁତ ଗୁଡ଼ିଏ ଅମୃତଭଣ୍ଡା ହେଉଛି। ମୋତେ ବି ଦେଖୁଥା, ମୁଁ ବି ଅଛି ନା, ତମେ ଖାଲି ଗଛକୁ ଦେଖିଲେ କେମିତି ହେବ ହେଲା। ତାପରେ ଆସିବା। ଏଇଠି କିଛି ଆଉ ବି କିଛି ଏଗୁଡ଼ା ସବୁ ଟମାଟୋ, ଆଉ ସେଇଟା ଗୋଟେ କ'ଣ ବାଇଗଣ, ଏମିତି କିଛି ଗଛ ଲାଗିଛି ଏଇଠି, ଯେଉଁଟାକି ମୁଁ ଲଗେଇନି।
ଟମାଟୋ।
ତ ଆସିବା ଭିତରକୁ। ଏଇଠି ଆମ ସମସ୍ତଙ୍କର ଫେଭରେଟ୍, ମୁଁ ଭାବୁଛି ଗଛଟା ମୁଁ ଫଳ ଦେଖେଇବି ଆପଣଙ୍କୁ, ଗଛ କହିବିନି କ'ଣ ବୋଲି। ଫଳଟା ଦେଖିବା ପାଇଁ ଆମକୁ ଟିକେ ଭିତରକୁ ପଶିବା ପାଇଁ ପଡ଼ିବ। ଆମେ ଆର ପାଖେ ବୁଲିକି ଯିବା। ଦେଖିକି ଡୁଗି ମାମା, ତୁ ଭିତରେ ଆସନା। ଡୁଗିକୁ ଟେକିବାକୁ ପଡ଼ିବ, ନହେଲେ ସେ ଭିତରେ ଫସିଯିବ। ତ ଏଇଠି ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଠି ଟିକେ ଫଳକୁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ରହ ରହ, ତୁ ତୋଲା।
ଏ ହବନି ଆଉ ଇଏ ତମେ ହାତ ଲଗେଇକି ନଜର ଲଗେଇ ଦେଇଛ।
ଓ ସରି ସରି। ହଁ, ହାତ ଲଗାଉଛୁ କ'ଣ, ଖାଲି ଟିକେ ଦେଖାଉଛି ନା। ତ ଏଇଟା ହେଉଛି ଚିକୁ, ଚିକୁ ସେକ୍। ତ ଏଇଟା ଗୋଟେ ସେପ୍ଟା ଗୋଟେ ହିଁ ହେଇଛି ନା କ'ଣ? ତ ଆହୁରି ହବ ଆଗକୁ ଆଗକୁ। ଏଠି ଗୋଟେ ସେପ୍ଟା ଗଛ ଲାଗିଛି। ଦେନ୍ ତାପରେ ଡୁକି ମାମା, ସେ ହାଏ ହାଇ ହାଇ। ହଁ, ଏଇଠି ଅମୃତଭଣ୍ଡା ଗଛ ଦେଖିଦେଲେ, ଏଇଠି ସେପ୍ଟା ଗଛ ଦେଖିଦେଲେ। ଦେନ୍ ଆହୁରି ଆଗକୁ ଯିବା, ଆହୁରି ଆଗକୁ ଯିବା। ଆହୁରି ଆଗକୁ ଗଲା ପରେ
ଆମ୍ବ ଝୁଲୁଛି ଦିଟା।
ଏଇପଟେ ଟିକେ ଆସିବା, ଏଇପଟେ ଆସିବା। ଆମ୍ବ ସିଜନ ଅଛି, ତ ଆମ୍ବ ପାଖରେ ଛିଡ଼ା ହେଇକି ଫଟୋ ନେବା ପାଇଁ କାହାକୁ ଇଚ୍ଛା ନ ହବ। ତ ଏଇଠି ଦେଖନ୍ତୁ, ଏକଦମ କ୍ୟୁଟି କ୍ୟୁଟି ସା ମ୍ୟାଙ୍ଗୋ ହେଇଛି, ଦୁଇଟା ଗଛ ଅଛି। ତ ଏଇଥିରେ ବି ବହୁତ ଗୁଡ଼ାଏ ଆମ୍ବ ଅଛି। ଏଇଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ଆମ୍ବ ଓହଳି ଓହଳିକି ରହିଛି। କହି କହି ମୋତେ ଟିକେ ପବନ ଉଠିଲାଣି, କିନ୍ତୁ ମୁଁ ଆରାମସେ ରହି ରହି କହିବି ଏଥର। ତ ଏଇଠି ଦେଖନ୍ତୁ, ୱାଓ!
ହାତ ମାରନି, ଝଡ଼ିଯିବ।
ଆସ ଆସ ଦିଦି, କମ୍ କମ୍। ହେଇଠି ସି।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ତ ଦେ ଦେ, ତୁ କ'ଣ କରିବୁ? ଏଇଠି ଉପରେ ବି ବହୁତ ଗୁଡ଼ାଏ ଅଛି, ଆହୁରି ବହୁତ ଗୁଡ଼ାଏ ଝଡ଼ି ବି ଯାଉଛି, ମାନେ ପବନ ହେଉଛି ଯେଉଁ, ସେତେବେଳେ ବହୁତ ଗୁଡ଼ାଏ ଝଡ଼ି ଯାଉଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଡୁଗି, ମ୍ୟାଙ୍ଗୋ ହେଇତି ମ୍ୟାଙ୍ଗୋ। ତ ଏଇଠି ଗୋଟେ, ଏଇଟା ଗୋଟେ ଆମ୍ବ, ଆଉ ବାକି ଏପଟେ ଆଉ ଗୋଟେ ଅଛି। ତ ଏଇଠି ବି ଦେଖିପାରୁଥିବେ, ଉପରୁ ପୁରା ଏକଦମ ଝୁଲି ଝୁଲିକି ଅଛି। ଏଇଠି ଗୋଟେ ଦେଖନ୍ତୁ, କେମିତି ବଢ଼ିଆ ସେ ଅଛି। ଏଇଠି। ଡୁଗି ଗୋଟେ ଆମ୍ବ ଝଡ଼େଇ ଦେଲା। ଡୁଗି ଗୋଟେ ଆମ୍ବ ଓ ଗଡ୍, ଡୁଗି ଆମ୍ବଟା ଝଡ଼େଇ ଦେଲା।
ଡୁଗି ଫାଇନ୍।
ତ ଏଇଟା ନେଇକି ଯିବାକୁ ପଡ଼ିବ ଘରକୁ, ଚଟଣି ବନେଇବା।
ମୁଁ ଖାଇଦେବି।
ତ ଆମ୍ବ ଗଛ ଏଇଠି ଅଛି। ଦେନ୍ ଆମ୍ବ ଗଛ ପରେ ଆମେ ଯିବା ଆଉ ଟିକେ ସାଇଡ଼କୁ। ଏଇଟା ହେଉଛି ପିଜୁଳି ଗଛ। ଆରେ, ପିଜୁଳି ଗଛରେ କ'ଣ ଗୋଟେ ଆମ୍ବ ହେଇଛି।
ଓହୋ।
ଟେଣ୍ଟୁଣି।
ଗାଁରୁ।
ନାଇଁ, ଏଇଟା ହେଉଛି ଆମ୍ବ ଗଛର ଡାଳ, ପିଜୁଳି ଗଛ ଉପରେ ମାଡ଼ି ଯାଇଛି। କିନ୍ତୁ ଏଇଟା ପିଜୁଳି ଗଛ, ବହୁତ ସାରା ପିଜୁଳି ଆସୁଥିଲା ଏଇଠି। କ୍ୟାମେରାମ୍ୟାନ୍, ମୁଁ ଦେଖାଉଛି ତ?
ହୁଁ।
ଓକେ, ତ ଏଠି ବହୁତ ସାରା ପିଜୁଳି ଆସୁଥିଲା, କିନ୍ତୁ ଏବେ ଆସୁନି। I don't know କ'ଣ ପାଇଁ ଆସୁନି।
ପାଣି ଦିଆ ହଉନି।
ଆଚ୍ଛା, ତ ଏଇଠି ଆଉ ଗୋଟେ ମନ୍ଦାର ଗଛ ଅଛି। ଏଇଟା ବହୁତ ସୁନ୍ଦର ମନ୍ଦାର ଫୁଲ ଫୁଟେ, କିନ୍ତୁ ଯେହେତୁ ସବୁ ଫୁଲ ତୋଳା ହେଇଯାଇଛି, ତ ନାହିଁ ଆପଣଙ୍କୁ ଦେଖିବା ପାଇଁ। କିନ୍ତୁ ଏଇଟା ଗୋଟେ ମନ୍ଦାର ଗଛ, ଗୁମ୍ଫା ଟାଇପ୍ର ଗୋଟେ ମନ୍ଦାର ଫୁଲ ଆସେ, ଯେଉଁଟାକି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତା ସହିତ ଏଇଠି ଅଛି ଚମ୍ପା।
ଚମ୍ପା, ଏଇଟା ମୁଁ ଆଣିଥିଲି।
ହଁ, ତମେ ଆଣିଥିଲ?
ବ୍ଲଡ।
କୋଉଠୁ ଆଣିଥିଲ ବା?
ବ୍ଲଡ ଦେଇକି।
ଇସ୍, ବ୍ଲଡ ଦେଇକି! ଓ ହଁ, ଆଉ ଗୋଟେ କଥା ମୁଁ କହିଦେବି, ବର୍ଷରେ ପାଖାପାଖି 5ରୁ 6 ଥର ଆମର କ୍ୟାମେରାମ୍ୟାନ୍ ଯାଆନ୍ତି ବ୍ଲଡ ଦେବା ପାଇଁ, ଠିକ୍ ଅଛି? ମାନେ ଏତେ ମୋଟୁ ହେଇଛନ୍ତି ଖାଇ ଖାଇକି, ମୁଁ ଖାଇବା ବନେଇକି ଦେଉଛି, ଖାଉଛନ୍ତି ଆଉ ଯାଇକି ବ୍ଲଡ ଦେଇକି ଆସୁଛନ୍ତି। କହିବେ ଏଇଟା କୋଉଠିକାର ନିୟମ। ତ ଏଇଟା ହେଲା କ୍ୟାମେରା, ସରି, କ୍ୟାମେରା କ'ଣ କହୁଛି, ଚମ୍ପା ଗଛ। ବାକି କ୍ୟାମେରା ଗଛ ଗୋଟେ ଲଗେଇଦେବା।
କ୍ୟାମେରା ଗଛ ଗୋଟେ ଲଗେଇ ଦିଅ।
ହଉ, ଠିକ୍ ଅଛି, କ୍ୟାମେରା ଗଛ ଗୋଟେ ଲଗେଇଦେବା। ଏଇ ଡୁଗି ଆଉ ଗୋଟେ ଆମ୍ବ ତୋଳିକି ଧରିକି ପଳେଇଲାଣି।
ମାଡ଼ ଖାଇବା ଆଜି।
ଡୁଗି, ମାଡ଼ ଖାଇବୁ ଲୋ।
ତମେ ଦି ଜଣ ଆଜି ମାଡ଼ ଖାଇବ।
ଡୁଗି, ନାଇଁ, ସେମିତି କାଇଁ କରୁଛୁ? ମାଡ଼ ଖାଇବୁ, ଜାନା। ତ ଏଇଠି ଏତିକି ଗଛ ଲାଗିଛି ସେ, ଆଉ ବାକି ସାଇଡ଼ରେ ସବୁ ଛୋଟ ଛୋଟ ଗଛ ଗୁଡ଼ା ଲାଗିଛି। ଆଉ ଏଇଠି କିଛି ଆମର ମାନେ ଘର ହେଇଛି, ଯେଉଁଟାକି ରେଣ୍ଟରେ ଲାଗିଛି। ପାଞ୍ଚଟା ମାନେ ଘର ଅଛି ଏଇଠି, ତ ଏଗୁଡ଼ାକ ଏଇଠି ରେଣ୍ଟରେ ଲାଗିଛି। ତ ସେଇପଟକୁ ଆମେ ଆଉ ଯିବାନି। ଦେନ୍ ଏଇଠି କିଛି ଶୋ ପରିକା ଗଛ ଲାଗିଛି, ଛୋଟ ଛୋଟ ଗଛ। ଆଉ ଏଗୁଡ଼ାକ ବି ବହୁତ ପୁରା ଡୁଗିରେ ଏମିତି କାମ ଚାଲିଛି ଏଇଠି। ତ ସରି, ଆମେ ଯିବା ଏଥର ଆରପଟ ସାଇଡ଼କୁ। ତ ଆମ ଘର ସାଇଡ଼ରେ, ମାନେ ଘର ଚାରି ପାଖରେ ବି ବହୁତ ଗୁଡ଼ାଏ ଗଛ ଲାଗିଛି, ସେଗୁଡ଼ାକ ଦେଖିବା। ସେଇଥିରୁ ମୁଁ ଫାର୍ଷ୍ଟ ଦେଖାଉଛି ଆପଣ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇଠି ମୁଁ ଲଗେଇଛି ହଳଦୀ ଗଛ, ହେଲା। ଏଇଠି ମୁଁ ହଳଦୀ ଉପରେ ସେଦିନ ଡୁଗିକୁ ବି ଲଗେଇଥିଲି। ଦେନ୍ ଏଇଠି କଦଳୀ ଗଛ। ତ କଦଳୀ ଗଛ ଖାଲି ହେଇନି, କଦଳୀ ହେଇଛି, ଦୁଇଟା କଦଳୀ କାନ୍ଦି ବି ପଡ଼ିଛି। ଦେଖନ୍ତୁ, କଦଳୀ କାନ୍ଦି ଏଇଠି ଗୋଟେ, ସେଇଠି ଗୋଟେ। ନିଅ ନିଅ, କ୍ୟାମେରାମ୍ୟାନ୍ ଫୋନ୍ ଧର। ସେପଟୁ ଗୋଟେ କଦଳୀ ଗଛ ଅଛି, ସରି, ଗଛ ନାହିଁ, କଦଳୀ କାନ୍ଦି। ଆଉ ଗଛ ତ ବହୁତ ଗୁଡ଼ାଏ ଅଛି ଏଇଠି। ତ ଏଇଠି ଦୁଇଟା କଦଳୀ କାନ୍ଦି ହେଇଛି, ମାନେ ଏଇଟା କଞ୍ଚା କଦଳୀ। ବାକି ଡୁଗି ବହୁତ ହଇରାଣ କରୁଛି, ତ ମୋତେ ତାକୁ ଧରିକି ଯିବାକୁ ପଡୁଛି। ଏଇଠି ଆଉ ଗୋଟେ ମନ୍ଦାର ଗଛ ବି ଅଛି, ଯେଉଁଥିରେ ଧଳା ମନ୍ଦାର ଫୁଟେ। ଆଉ ଏଇଥିରେ ଏବେ ବି ବହୁତ ଗୁଡ଼ାଏ ମନ୍ଦାର ଫୁଟୁଛି। ତ ଏଇଠି ଏଇଟା ଗଛ ଅଛି। କମ୍ କମ୍ କମ୍। ବାକି ଏଇ କଦଳୀ ଗଛଟା, ଏଇଟା ହେଉଛି ପାଚିଲା କଦଳୀ ଗଛ, ଏଇଟା ମୁଁ ଲଗେଇଥିଲି, ଠିକ୍ ଅଛି। ଆଉ ବାକି ଏଇଥିରେ ଦୁଇ ତିନିଟା ହିଁ ଆସିଛି, ବାକି ତାପରେ ଏବେ ଆଉ ଆସୁନି। କ'ଣ ପାଇଁ ଆସୁନି କେଜାଣି। ତ ଇଏ ଏବେ ଆସୁନି ଆଉ, କିନ୍ତୁ ଗଛଟା ଏବେ ହେଉଛି, କେଜାଣି ଆଗକୁ ଆସିପାରେ। କମ୍ କମ୍। ତ ଏଇଠି ଏଇଟା ଲାଗିଛି ଗୋଟେ, ମାନେ ଏଇଟା ବି ସେଇ ଶୋ ଟାଇପ୍ର ଗଛ ହିଁ କହନ୍ତି, ଆଉ କ'ଣ କହିବା। ଆସ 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 ଆସ। ଏଇଟା ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛଟା। ତାପରେ ଗୋଟେ ଭୃସଙ୍ଗ ଗଛ ବି ଅଛି, କିନ୍ତୁ ଏ ଗଛଟା ଯେହେତୁ ଲେମ୍ବୁ ଗଛ ସାଇଡ଼୍ରେ ହିଁ ଅଛି, ତ ଏଇଟା ଠିକ୍ସେ ମାନେ ଆଉ ଉଧଉନି ଗଛଟା। ତ ଦେଖୁଛନ୍ତି ଯାହା ଯେମିତି ହେଇଛି, ଯଦି ହେବ ନହେଲେ ତାକୁ ଚେଞ୍ଜ କରିକି ଆଉ ଗୋଟେ କେଉଁ ଜାଗାକୁ ନେବାର ଅଛି। ହଁ, ଚେଞ୍ଜ ଚାଲ, ତମେ ଚେଞ୍ଜ ଚାଲ। ଏଇଟା ଗୋଟେ ଗଛ ଏଇଠି ଅଛି। ଏଇଠି ବି ଗୋଟେ ଗୋଲାପ ଫୁଲ ଗଛ ଲାଗିଛି, ଯେଉଁଥିରେ ଏବେ ଆସିନି ଫୁଲ କିଛି, କିନ୍ତୁ ଆସେ, ମାନେ ଗୋଟେ ଗୋଟେ ଆସେ, କିନ୍ତୁ ଆସେ। ଏଇଠି ଟଗର ଗଛ ଅଛି, ଟଗର ଫୁଲ ବି ବହୁତ ସାରା ଫୁଟୁଛି, ତୋଳି ହିଁ ହଉନି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଫୁଲ ବି ଅଛି ଆହୁରି। ତ ଇଏ ଏମିତି।
ସରିଗଲା, ରାଉଣ୍ଡ ହେଇଗଲା।
ଏଇଠି ଗୋଟେ ଗଛ ଅଛି, ଏଇ ଫୁଲଟା ଯୋଉଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଦୁଗି ମାମା, ତ ଏଇ ପ୍ରକାର ଫୁଲ ଏଇଟା। କମ୍ କମ୍।
ମଲ୍ଲି। ଏଇଟା ଅଛି ଆତ ଗଛ, ଯେଉଁଥିରେ ଗୋଟେ ଛୋଟ ଆତ ହେଇଛି ଆଉ ଫୁଲ ଆସିଛି ବହୁତ ଗୁଡ଼ାଏ। ତାପରେ ଆସ ଆସ ଆସ। ଏଇଠି ଦେଖୁଥିବେ ଘି କୁଆରୀ, ମୁଁ ଫାର୍ଷ୍ଟରୁ ଥରେ ଦେଖେଇଥିଲି। ଘି କୁଆରୀ ଗୁଡ଼ାକ ବହୁତ ସାରା ଅଛି ଏଇଠି ଆମ ପାଖରେ, ଯେଉଁଟାକି ଆମେ ଏତେ ଆର ୟୁଜ୍ ବି କରିପାରୁନୁ। ଆଲୋଭେରା ଜୁସ୍ ବଗେରା ବହୁତ ଜିନିଷ, ମାନେ ବହୁତ କ'ଣ କହିବି, ଇମ୍ପୋର୍ଟାଣ୍ଟ ଏଇଟା ତ ଅଛି ବହୁତ ଗୁଡ଼ାଏ। ଯେତେବେଳେ ଦରକାର ସେତେବେଳେ ୟୁଜ୍ ହେଉଛି, ନହେଲେ ନାହିଁ, ସେମିତି ଅଛି। ଆଉ ତ ସଇଲା।
Rose, rose.
ଏଇଠି ଆଉ ଗୋଟେ ରୋଜ୍, ଆଉ ଗୋଟେ ଗୋଲାପ ଫୁଲ ଅଛି, ଯେଉଁଥିରେ ବି ଫୁଲ ନାହିଁ ଦେଖେଇବା ପାଇଁ ଆପଣମାନଙ୍କୁ, କିନ୍ତୁ ବହୁତ ଲେଟ୍ରେ ଫୁଟେ, ଗୋଟେ ଗୋଟେ ଫୁଟେ ସେମିତି। ଆଉ ଏଇଠି ଆଉ ଦୁଇଟା ଫୁଲ ଅଛି, ଯେଉଁଟା ସେଇ ପ୍ରକାର, ସେଇ ଯେଉଁ ହ୍ୱାଇଟ୍ କଲର୍ ଦେଖିଥିଲେ, ସେମିତିଆ ହିଁ ଗୋଟେ ହ୍ୱାଇଟ୍ର ଅଛି। ଏଇଟା ଗୋଟେ କ'ଣ ପିଙ୍କ, ସେଇଟା ରେଡ୍। ତ ଡୁଗିର ଏଇ ଫୁଲରେ ବହୁତ ଟାଇମ୍ ତାର ଟାଇମ୍ ପାସ୍ ହୁଏ। ଏଇଥିରୁ ଛିଣ୍ଡେଇ ଛିଣ୍ଡେଇକି ଯାହା ଯେମିତି କରେ। ଡୁଗି ମାମା କୁଆଡ଼େ ଗଲା? ଏଇଠି ସିଏ ଯାଇକି ସେ ଗଛରେ ପାଣି ଦେବା ପାଇଁ ରେଡ଼ି ହେଉଛି। ସବୁ କାମ ତ ସିଏ ହିଁ କରିବ ନା। Thank you cameraman, thank you. ତ ଏଇ ଥିଲା ମୋର ଗାର୍ଡେନ୍ ଭ୍ୟୁ, ଯେଉଁଟାକି ପୁରା ମାନେ ଗୋଟେ ରାଉଣ୍ଡରୁ ଗୋଟେ ରାଉଣ୍ଡ ଘର ସାଇଡ଼୍ରେ ଅଛି, ବାକି ମଝିରେ ଗୋଟେ ଗାର୍ଡେନ୍ ଅଛି। ତ ଦୂରରୁ ଗାର୍ଡେନଟା କିଛି ଏଇ ପ୍ରକାର ଦେଖାଯାଉଛି। ଆଉ ସେ ସାଇଡ଼୍ରେ ସେ ଘର ଗୁଡ଼ାକ ଯାହା ଯେମିତି ମୁଁ କହିଥିଲି ରେଣ୍ଟରେ ଲାଗିଛି ଯେମିତି, ଆଉ ଏମିତି ସବୁ। ଆଉ ତ ଏଇଟା ହେଲା ଆମର ଛୋଟ ଗୋଟେ ଗାର୍ଡେନ୍। ଏଇଠି ଗୋଟେ ନଳକୂଅ ବି ଅଛି, ଯେଉଁଥିରେ ବେଳେ ବେଳେ ପାଣି ବାହାରେ ଆଉ ବେଳେ ବେଳେ ବହୁତ ପରିଶ୍ରମ କରିବାକୁ ପଡ଼େ। ଫ୍ରେଣ୍ଡସ୍, ମୁଁ ଆସିଛି ରୋଷେଇ ଘରକୁ କ'ଣ ଖାଇବା ଭାବିବା ପାଇଁ। ଆଜି ଟିକେ ଅନହେଲ୍ଦି ଖାଇବା। ଅନହେଲ୍ଦି ଶୁଣିକି ଡରିଗଲେଣି କି? ଅନହେଲ୍ଦି ସିନା କହିବା ପାଇଁ, କିନ୍ତୁ ସମସ୍ତଙ୍କୁ ବହୁତ ଭଲ ଲାଗେ। କ'ଣ? ପକୋଡ଼ି ବନେଇବା। ତ ପକୋଡ଼ିରେ ବହୁତ ଇଜି, ସିମ୍ପଲ୍ ସା, ମାନେ ବେଶୀ କିଛି କୋବି ବୋବି ଏସବୁ ଜିନିଷ କିଛି ନାହିଁ, ଖାଲି ଆଳୁ ପିଆଜ, ଆଉ କିଛି ନାହିଁ। ଏତିକି ଜିନିଷରେ ବନେଇବା, ବେସନ ଫେସନ ଦେଇକି ଶୀଘ୍ର ଶୀଘ୍ର ହେଇଯିବ। ଆଳୁ ପିଆଜକୁ ମୁଁ ଫଟାଫଟ କାଟି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହେଲା, ଛୋଟ ଛୋଟ କରି କାଟି ଦେଇଛି ସବୁ ଆଳୁ ପିଆଜକୁ। ଏଇଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ସମସ୍ତେ ତ ଜାଣିଥିବେ ପକୁଡ଼ି, ଆଉ କ'ଣ ମୁଁ ଆଉ ଅଧିକା ଏଟା କହିବି? ଭଲ ଭଲ ପକୁଡ଼ି ସମସ୍ତେ ବନାଉଛନ୍ତି, ମୁଁ ଖାଲି ଗୋଟେ ସାଧାରଣ ଭାବେ ବନେଇ ଦେଉଛି ଆଜି। ତ ଅଦା ରସୁଣ ଟିକେ ଦେବା, ଲୁଣ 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 ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଗୋଟେ କଞ୍ଚା ଲଙ୍କା ଛେଚିକି ଦେଇନି, କାହିଁକିନା ଯଦି ଡୁଗି ଯଦି ଖାଇବ ତାକୁ ରାଗ ଚିଡ଼ି ଲାଗିବ। ତ ଟିକେ ଖାଲି କଲର୍ ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଟିକେ ଦେବା ସୋଡ଼ା। ପଦାର୍ଥ ବେସନ, ବିନା ବେସନରେ ପକୁଡ଼ି କେମିତି ହେବ? ଖାଲି ଆଳୁ ପିଆଜ, ଆଉ କିଛି ନାହିଁ। କୋବି ନାହିଁ କି ବନ୍ଧାକୋବି ନାହିଁ କି ଫୁଲକୋବି ନାହିଁ କି ଲଙ୍କା ନାହିଁ କି କିଛି ନାହିଁ। ହେଲା, ହଉ ଯା ହେଲେ ଆସିବ। ଆଉ ମିକ୍ସର ପୁରା ରେଡ଼ି, ତେଲ ଏଇଠି ରେଡ଼ି, ତେଲ ତାତିଗଲାଣି, ମୁଁ ଗୋଟେ ପକେଇକି ଚେକ୍ କରିଦେଇଛି। ଏବେ ଆମେ ସବୁ ଗୁଡ଼ାକ ପକୋଡ଼ି ଛାଣିବା। ଚଲ ଆସ, କିଏ ଖାଇବ ଆମ ଘରର ପକୋଡ଼ି? ହେ, ସମସ୍ତେ ଗୋଟେ ଗୀତ ଶୁଣି ଶୁଣି ବିରକ୍ତ ହେଇଯିବେନି ନାଇଁ? ଆଉ ଗୋଟେ ଗୀତ ଭାବିବା। କ'ଣ ଭାବିବା? ଆଉ ଗୋଟେ ଗୀତ କ'ଣ ପକୋଡ଼ି ରିଲେଟେଡ଼୍ କିଛି ତ ମନେ ଆସୁନି। ତ ଆଉ ଗୋଟେ ଗୀତ, ଆଚ୍ଛା। आजा वे हवाओं में तुझे मैं ले चलूं पकौड़ी खिलाने। ଟିଣିଟିଣି। ଏତିକି ଫାଷ୍ଟ ହେଇସାରୁ। ଭିଡ଼ିଓରେ ଯେତେବେଳେ ଏଇଟା କାଲି ପୋଷ୍ଟ ହେବ, ଯିଏ ମୋର ବେସୁରା ସ୍ୱରରେ, ମାନେ ବେସୁରା ଭଏସ୍ରେ ଗୀତର କମେଣ୍ଟ ଦେବ, ଜଣାପଡ଼ିବ ସିଏ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି। ମାଇଣ୍ଡ ନା ଯାହା ହଉ, ତ ଏଥର ଜଣାପଡ଼ିଯିବ କି ଲୋକମାନେ ମୋ ଗୀତ ପସନ୍ଦ କଲେ ନା ନାହିଁ ଆଉ ଭିଡ଼ିଓ ଦେଖିଥିଲେ ନା ନାହିଁ। ତ ଦେଖିବା ଆମର ପକୁଡ଼ି ଜଲ୍ଦି ଜଲ୍ଦି ଫଟାଫଟ କରିବା। ପକୁଡ଼ି ହେଇସାରୁ, ତାପରେ ବାହାର କରିକି ହିଁ ମୁଁ ଆପଣଙ୍କୁ ଦେଖେଇବି। ଆଉ କାହିଁକି ଆଉ ପୁରାଟା ଆପଣଙ୍କୁ ଆଉ କ'ଣ ଦେଖେଇବି? ପକୁଡ଼ିର ଭିଡ଼ିଓ ଏକଦମ ଲମ୍ବା ହେଇଯିବ, ତାପରେ ସମସ୍ତେ ବୋର୍ ହେଇକି ଦୌଡ଼ିକି ପଳେଇବେ। ତ ମୁଁ ପକୁଡ଼ି ଫାଷ୍ଟ ବନେଇ ଦିଏ। ଏଠି ମୋର ଲାଷ୍ଟ ପକୁଡ଼ି, ପୁରା ଲାଷ୍ଟ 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 ପକୁଡ଼ି ରେଡ଼ି। ଏଇଠି ମୋର ସବୁତିକ ପକୁଡ଼ି ରେଡ଼ି। ଭଲ ହେଇଛି? ହୁଁ, ପୁରା ଥାଳିଟା ଖାଇପାରିବ? ହଁ, ନିଅ ଧର, ଦେଖିଆ ଦେଖିଆ। ମୁଁ ଗୋଟେ ହାତରେ ଅଛି, ତମେ ଧର ଦେଖିଆ। ତମେ କାହିଁ ଦି ହାତ ୟୁଜ୍ କରୁଛ? ହଁ, ପକୁଡ଼ି ଖାଇକି thank you କହିବାକୁ ଆସିଛନ୍ତି।
Oh, thank you for the pakodis.
କେମିତି ଲାଗିଲା?
ଭଲ ଲାଗିଲାନି।
ଏ ଭଲ ଲାଗିଲାନି? ଯେତିକି ଖାଇଛ ବାପସ ଦିଅ।
କୋଉ ବାଟ ନୁହଁ।
କହନା। ଛାଡ଼, ତମେ ତମର ଖାଅ, ଭଲ ଲାଗୁ ନ ଲାଗୁ, ଖାଇଲା ପରେ ସମସ୍ତେ କୁହନ୍ତି ଭଲ ଲାଗେ ନା ବୋଲି। ତ ଫ୍ରେଣ୍ଡସ୍, ମୁଁ ପକୋଡ଼ି ବନେଇକି ମୁଁ ଥକି ଯାଇଛି, ତ ମୁଁ ଆସିଛି ଟିକେ 15 ମିନିଟ୍ର ଗ୍ୟାପ୍ ନେବା ପାଇଁ। ପୁଣି ଯିବା, ରାତିର ଖାଇବା ବନେଇବା ଷ୍ଟାର୍ଟ କରିବା। ଟିକେ ପକୋଡ଼ି ବଚିଯାଇଛି, ଭାବୁଛି ସେ ପକୋଡ଼ିକି ଟିକେ ମସଲା ମସଲା ଦେଇକି ତରକାରୀ ଟାଇପ୍ର କରିଦେବି, ରୁଟି ସହିତ ଖାଇବା ପାଇଁ ହେଇଯିବ। ସକାଳେ ସେ ପଣସ ଆଳୁ ତରକାରୀ ହେଇଥିଲା, ସିଏ ବି ଅଛି। ତ ଆଉ କ'ଣ, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା, ଆଉ କ'ଣ କରିବା? ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, କିଛି ବି ଗାର୍ଡ଼େନ୍ କି ପକୋଡ଼ି କି କିଛି ବି ଭଲ ଲାଗିଛି, ଯଦି ମୋର ସେପଟଟା ବି ଭଲ ଲାଗିଛି ଆପଣଙ୍କୁ ଗଛରେ ଥିବା, ତ ଭିଡ଼ିଓଟିକୁ କ'ଣ କରିବେ?
ଲାଇକ୍।
ଚ୍ୟାନେଲଟିକୁ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ। ଆଉ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ କମେଣ୍ଟ
କମେଣ୍ଟ କରିବେ।
ଆଉ ଗୋଟେ ନୋଟିଫିକେସନ୍ ବେଲ୍କୁ ଟିଙ୍ଗ ଟଙ୍ଗ କରିବେ, ଟିଙ୍ଗ ଟଙ୍ଗ। ତ ଚଲୋ, ଟାଟା, ବାଏ ବାଏ। ଡୁଗି ଯାଇକି ସେପଟେ ଅଛି। Bye bye, bye bye, bye bye. Like, share, subscribe କରିବାକୁ ଜମାରୁ ଭୁଲିବେନି ଯଦି ଭଲ ଲାଗିଛି। ଯଦି ନ ଲାଗିଛି କରିବେନି, ଆଉ କ'ଣ କରିବା, ଟିକେ ମନ ଦୁଃଖ ହେବ ଆଉ। ବାଏ।